ବ୍ରହ୍ମପୁରର ଯାତ୍ରା ମଣ୍ଡପ ପାଲଟିଛି ଭକ୍ତ ଭଗବାନଙ୍କ ମିଳନର ସ୍ଥାନ। ଦିନରାତ୍ରି ଯାତ୍ରା ମଣ୍ଡପରେ ଲାଗିଛି ଭକ୍ତଙ୍କ ଭିଡ଼। ବ୍ରହ୍ମପୁରରୁ ଦେଖିବା ଏ ରିପୋର୍ଟ।
ମା ବୁଢ଼ୀ ସାନ୍ତାଣୀଙ୍କ ଯାତ୍ରାକୁ ନେଇ ଉତ୍ସବ ମୁଖର ବ୍ରହ୍ମପୁର। ଯାତ୍ରାର ଚତୁର୍ଦ୍ଦଶ ଦିବସରେ ମା ବାଚୁଆରୀ ସାହିରେ ବିଞ୍ଚଣା ରଥ ଓ କାଳୁପାତ୍ର ସାହିରେ ଜ୍ୱାଳାମୁଖୀ ରଥ ଉନ୍ମୋଚନ କରିଛନ୍ତି। ରୌଦ୍ର ତାପରୁ ମୁକ୍ତି ପାଇଁ ବାପଘରେ ଥିବା ମାଙ୍କ ପାଇଁ ବିଞ୍ଚଣା ରଥର ବ୍ୟବସ୍ଥା କରାଯାଇଥାଏ। ଏଥିପାଇଁ ଅସୁସ୍ଥ ଓ ଚର୍ମ ରୋଗରେ ପୀଡ଼ିତ ପିଲାଙ୍କୁ ସେହି ରଥରେ ବସାଇ ବିଞ୍ଚଣାରେ ବିଞ୍ଚିଲେ ଉପଶମ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଏଥିପାଇଁ କୃଷ୍ଣ ଓ ରାଧା ବେଶରେ ସଜ୍ଜିତ ହୋଇ ପିଲାମାନେ ରଥରେ ବସିଥାନ୍ତି।
ବାଟି ଗଲେ ତାପରେ ଆମର କାଳୁପତ୍ର ସାହି ଜ୍ୱାଳାମୁଖୀ ଆଉ ଷଣ୍ଡମାନ ସାହି ଶିବାରୁଡ଼ା କାଳୀ ରଥ ଇନଗୁରେସନ୍ ହେଲା। ଆଉ ବାକି ରଥ ସବୁ ଗୋଟି ଗୋଟି କାଲିଠୁ ଇନଗୁରେସନ୍ ଆରମ୍ଭ ହେବ। ଆଉ ମା ସବୁ ରଥ ପାଖକୁ ଯିବେ ଆଉ ରଥ ଯାକ ଇନଗୁରେସନ୍ ହେବ।
ଯେ ମା ସିଧା ରାଜବାଟୀକୁ ନ ଯାଇ ସିଧା ବାଚୁଆରୀ ସାହି ଆସିକି ବିଞ୍ଚଣା ରଥକୁ ଆଗେ ଦେଖିଲେ। ଆଉ ତାର ଗୋଟେ ଏତେ ସୁନ୍ଦର ଯେ ଯେଉଁ ଗ୍ରୀଷ୍ମର ଯେଉଁ ପ୍ରବାହ, ଯେଉଁ ଗ୍ରୀଷ୍ମର ଯେଉଁ ଋତୁ, ମାନେ ଗରମକୁ ଅସହନୀୟ ଥିବେ ବୋଲି ମାଙ୍କୁ ସେବା ଦେବା ପାଇଁ ମାନେ କୃଷ୍ଣ ବେଶ, ରାଧା ବେଶ ହେଇକରି ଲୋକମାନେ, ଦେବୀ ମାନେ ଭଗବାନ ମାନେ 33 କୋଟି ଦେବତା ବି ଆସିକି ମାଙ୍କୁ ବିଞ୍ଚନ୍ତି। ତ ଏଇଟା ମାଙ୍କୁ ଏତେ ଖୁସି। ଆପଣ ଦେଖିଥିବେ, ମା ମାନେ ରଥ ବିଞ୍ଚଣା ରଥ ପରିକ୍ରମା କଲା ବେଳକୁ ଝୁଲି ଝୁଲି ଯାଆନ୍ତି, ଏତେ ହସନ୍ତି, ତାଙ୍କୁ ଦେଖିକି ଆମେ ବହୁତ ଖୁସି ହଉ।
ମହାପ୍ରଭୁ ବି ଉପବାସ ଥିବେ, ସେଥିପାଇଁ ଡାଇରେକ୍ଟ ମା ଏଠିକି ଆସିବେ, ସେ ପିଲାମାନଙ୍କୁ ଆଶୀର୍ବାଦ ଦେବେ ଗୋଟେ କୃଷ୍ଣ ରୂପରେ। ତାପରେ ପିଲା ଯାହା ସେମାନେ ବିଞ୍ଚଣା କରିବେ, ସମସ୍ତଙ୍କୁ ପବନ ଭଲ ହୁଏ, ଏ ଖରା ଦିନ ସମସ୍ତଙ୍କୁ ଭଲ ହୁଏ କହିକି ମା ଆଶୀର୍ବାଦ ଦିଏ। ଆଉ ମାଆଙ୍କର ଏଇଟା ବହୁତ ପ୍ରିୟ ରଥଟା, ବିଞ୍ଚଣା ରଥଟା।
ମା ବୁଢ଼ୀ ସାନ୍ତାଣୀ ବାପ ଘରକୁ ଆସିଥିବାରୁ ଝିଅର ଆମୋଦ ପ୍ରମୋଦ ପାଇଁ ସବୁ ପ୍ରକାରର ସେବା ଖଞ୍ଜି ଦିଆଯାଇଛି। ପରମ୍ପରା ପ୍ରକାରରେ ମା ପ୍ରତି ରାତିରେ ମହୁରୀଗଡ଼ ରାଜବାଟି ଯାଇ ରାଜାଙ୍କୁ ଦର୍ଶନ ଦେବା ପରେ ନଗର ପରିକ୍ରମାରେ ଯାଇ ଶ୍ରଦ୍ଧାଳୁଙ୍କ ପାଖକୁ ଯାଇଥାନ୍ତି। ହେଲେ ବିଛଣା ରଥ ଉନ୍ମୋଚନ ଦିନ ମା ରାଜାଙ୍କୁ ଦର୍ଶନ ଦେଇ ସିଧା ପହଞ୍ଚିଯାଆନ୍ତି ବିଞ୍ଚଣା ରଥ ନିକଟରେ। ସେଦିନ ହିଁ କାଳୁପାତ୍ର ସାହିରେ ନିଜର ପ୍ରତୀକ ଜ୍ୱାଳାମୁଖୀକୁ ସ୍ଥାପନ କରି ନିର୍ମାଣ ହୋଇଥିବା ରଥ ଉନ୍ମୋଚନ କରି ସାହି ବାସିନ୍ଦାଙ୍କ ଭାଇଚାରାକୁ ସ୍ୱୀକୃତି ଦେଇଥାନ୍ତି।
ଏଇ ଯେଉଁ ମାଆଙ୍କର ଆଗମନ ଆଉ ମାଆଙ୍କର ଆଗମନରେ ଯେଉଁ ମା ଜ୍ୱାଳାମୁଖୀଙ୍କର ଜୀବନ ଦାନ ହୁଏ, ପ୍ରଥମେ ଜ୍ୱାଳାମୁଖୀଙ୍କଠୁ ହିଁ ଷ୍ଟାର୍ଟ ହେଲା। କେବେ ବି ମା ଏମିତି ଆସିଲେ ଜୀବନ ଦାନ ହେଉନଥିଲା। ଯେବେଠୁ ଜ୍ୱାଳାମୁଖୀ ରଥ ଆରମ୍ଭ ହେଲା, ସେବେଠୁ ମାଆଙ୍କର ଏଇ ଜୀବନ ଦାନ ପ୍ରକ୍ରିୟା ଆରମ୍ଭ ହେଲା। ମା ପ୍ରଥମେ ଯେବେ ଆସନ୍ତି ଘରକୁ, ତାଙ୍କର ମା ଘରକୁ, ସେତେବେଳେ ପ୍ରଥମେ ଆସନ୍ତି ଜ୍ୱାଳାମୁଖୀଙ୍କୁ। ଯେତେବେଳେ ବାହାରନ୍ତି ଭ୍ରମଣରେ, ପ୍ରଥମେ ଜ୍ୱାଳାମୁଖୀଙ୍କୁ ଆସିକି ଆହ୍ୱାନ କରନ୍ତି ଯେ ତମେ ଆସ, ମୁଁ ଯାତ୍ରାକୁ ଆସିଲି। ତ ସେଇ ହିସାବରେ ପ୍ରଥମେ ଜ୍ୱାଳାମୁଖୀକି ସେ ଡାକରା ଦିଅନ୍ତି, ତାପରେ ଅନ୍ୟ ରଥମାନଙ୍କୁ ଯାଆନ୍ତି।
ମାନସିକ କରିଥିଲି, ମୋ ପୁଅ ମଧ୍ୟ ବିଞ୍ଚଣା ରଥରେ ବସିଥିଲା। ମୁଁ ମାନସିକ କରିଥିଲି ମୋର ଗୋଟେ ନାତି ହେଲେ ମୋ ବିଞ୍ଚଣା ରଥରେ ବସେଇ ବୋଲିକିରି। ଆଜି ସେ ବିଞ୍ଚଣା ରଥରେ ବସିଛି, ମୋତେ ବହୁତ ଖୁସି, ବହୁତ ଆନନ୍ଦ ଲାଗୁଛି।
କିଛି ଲୋକ କଥା, କିଛି କିମ୍ବଦନ୍ତୀ ଆଉ କିଛି ପରମ୍ପରାକୁ ନେଇ ସୃଷ୍ଟି ଏହି ଯାତ୍ରା। ଏଥିପାଇଁ ତ ଯାତ୍ରାର ପ୍ରତିଟି ପାଦରେ ପ୍ରତିଫଳିତ ହୋଇଥାଏ ସାମାଜିକ ଚଳଣିର କଥାବସ୍ତୁ, ଯାହାକି ଭିନ୍ନ ଭିନ୍ନ ବର୍ଗର ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ଆକର୍ଷିତ କରିଥାଏ। ବ୍ରହ୍ମପୁର କ୍ୟାମ୍ପସନ ରବୀନ୍ଦ୍ରନାଥ ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।